ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆସନ୍ତୁ ଆଜି ମା ବାଙ୍କି ଚର୍ଚ୍ଚିକା ଠାକୁରାଣୀଙ୍କୁ ଦର୍ଶନ କରିବା। ଆଉ ଏମିତି ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓ ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଭାଇ, ଆମେ ନୟାଗଡ଼ିଆ ଭାରି ବଢ଼ିଆ, ଆମ ପାଇଁ ବଡ଼ ଆମ ନୟାଗଡ଼। ଆସନ୍ତୁ ମା ବାଙ୍କି ଚର୍ଚ୍ଚିକା ଠାକୁରାଣୀଙ୍କୁ ଦର୍ଶନ କରିବା। ଆଉ ଭାଇମାନେ, ଭିଡ଼ିଓ ଟିକେ ଟିକେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆସନ୍ତୁ ପୁଣି ବାଙ୍କିରେ ଦେଖା ହେବା। ମୁଁ ବି ବର୍ତ୍ତମାନ ନୟାଗଡ଼ରେ ଅଛି। ନୟାଗଡ଼ରୁ ଆମେ ବାଙ୍କି ବାହାରିଛୁ। ଆସନ୍ତୁ ଯିବା। ଭାଇମାନେ, ଫାଇନାଲ୍ ଆସିକି ଆମେ ମାଙ୍କ ଚର୍ଚ୍ଚିକା ପୀଠରେ ପହଞ୍ଚି ଯାଇଛୁ। ଝୁପୁର ଝୁପୁର ଟିକେ ବର୍ଷା ହେଉଥିବା ହେତୁ ଆମେ ଫେସ୍ ଦେଖି ଭିଡ଼ିଓ କରିପାରୁନାହୁଁ। ଆଉ ତ ଚାଲନ୍ତୁ ଆଗକୁ ଦେଖିବା। ସିଡ଼ିରେ ଦେଖିପାରୁଛନ୍ତି ପାଣି ରହିଛି, ସେଥିପାଇଁ ଆମେ ଦେଖିପାରୁନୁ, ଖାସ କରିକି ଫେସ୍ ଦେଖି ଭିଡ଼ିଓ କରିପାରୁନୁ। ଚାଲନ୍ତୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ରଘୁନାଥ ମନ୍ଦିର। ବର୍ଷାରେ ଭାଇମାନଙ୍କୁ ଭିଜିକି ଆପଣଙ୍କୁ ଭିଡ଼ିଓ ବନେଇକି ଦେଖିବାକୁ ଚେଷ୍ଟା କରୁଛି। ଆଉ ଏପଟେ ଅଛନ୍ତି ଏଠି ମାଙ୍କର, ଏଠି ଯାହାର ମାନସିକ ରୁହେ ସେ ଏଠାରେ ବାନ୍ଧିକି ଯାଆନ୍ତି, ଆସିକି ପୂର୍ଣ୍ଣ ହେଲେ ପୁଣି ଏଠାକୁ ଅଛନ୍ତି। ଆଉ ଦେଖିପାରୁଛନ୍ତି ଏପଟେ ସିଡ଼ିରେ ରହିଛି ଆମର ପୁରା ପାଣି, ଗୋଡ଼ ଫୋଡ଼ ଖସିବ। ଆପଣମାନେ ଯଦି ବି ଭିଡ଼ିଓ ବନାଉଛନ୍ତି ନା, ଆଉ ନିଜ ଉପରେ କଣ୍ଟ୍ରୋଲ କରନ୍ତୁ, ନିଜେ ପ୍ରତି ଧ୍ୟାନ ଦିଅନ୍ତୁ, ତାପରେ ଭିଡ଼ିଓ ବନାନ୍ତୁ। ଆଉ ଭାଇମାନେ, ଆପଣମାନେ ବି ଭିଡ଼ିଓ ବନାନ୍ତୁ, ୟୁଟ୍ୟୁବରେ ଭିଡ଼ିଓ ବନାନ୍ତୁ। ଭାଇ, ଏଠୁ ଆମର ଭୁବନେଶ୍ୱରରୁ ଏଠାକୁ ପ୍ରାୟ 53 କିଲୋମିଟର ହେବ। ଆମେ ବର୍ଷାରେ ଭିଜିକି ଆସିଲେ, ଦେଖିପାରୁନି କେତେ କ'ଣ ରହିଛି। ଆଉ କ୍ଷମା କରିଦେବେ ଭାଇମାନେ, ଭିଡ଼ିଓ ମାନେ ଫେସ୍ ଦେଖି ଭିଡ଼ିଓ ବନେଇ ପାରୁନି। ଆସନ୍ତୁ, ଭାଇମାନେ କୋଉଠି ଆସୁଛନ୍ତି ବୁଲିବାକୁ। ଚେଷ୍ଟା କରୁଛି ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଆମର ଯେତେ ବି ନୟାଗଡ଼ରେ ରହିଛି ନା ମନ୍ଦିର କି ଯାହା ବି ବୁଲିବା ଜାଗା ରହିଛି, ପିକନିକ୍ ସ୍ପଟ୍, ଆପଣମାନଙ୍କୁ ଦେଖେଇବି। ଜଗନ୍ନାଥ ମନ୍ଦିର ଏପଟେ କେତେ ସୁନ୍ଦର ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଭାଇ ଆସିଛି, ଆଗରୁ କେବେ ଏଠାକୁ ଆସିନଥିଲି। ଆପଣମାନେ ତ ବୁଲିକି ବି ଯାଇଥିବେ, କିନ୍ତୁ ଯେଉଁ ଭାଇମାନେ ଏଠାକୁ ଆସିନାହାନ୍ତି, ଦେଖନ୍ତୁ କେତେ ସୁନ୍ଦର ଜାଗା ବାଙ୍କି ଚର୍ଚ୍ଚିକା ମା। ଠାକୁରାଣୀଙ୍କ ବିଷୟରେ ମୁଁ ବହୁତ କିଛି ଜାଣିନି, ଚେଷ୍ଟା କରୁଛି ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ, କିଛି ତ କହିପାରୁନି। ଆସନ୍ତୁ। ଚାଲନ୍ତୁ ବୁଲି ଦେଖିବା। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ଏଠାରେ, ବହୁତ ସୁନ୍ଦର ଜାଗା। ଠାକୁରଙ୍କୁ ବି ଦର୍ଶନ କରନ୍ତୁ। ଭାଇମାନେ, ଆପଣମାନେ ବି ମୋ ଭଳିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ ଭିଡ଼ିଓ। ଆପଣମାନେ ଚେଷ୍ଟା କରୁଛନ୍ତି ମାନେ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କରିପାରୁନାହାନ୍ତି। ମୁଁ ବି ଏମିତି ଭିଡ଼ିଓ ଅପଲୋଡ଼ କରି ଭାଇ କରିପାରିଲି ମାନେ 5-7 ବର୍ଷ ହେଇଗଲାଣି। ଏପଟେ ମାଆଙ୍କ ମନ୍ଦିର ଦେଖିପାରୁଥିବେ, ଏପଟେ ବାହାର ଭିଉଟା କେତେ ସୁନ୍ଦର ହେଇଛି। ବଢ଼ିଆ ଲାଗୁଛି। ମୋବାଇଲରେ ପାଣି ଟିକେ ଟିକେ ପଡ଼ୁଥିବା ତ ମୋବାଇଲର ମାନେ ଠିକ୍ ସେ ଭିଡ଼ିଓଟି ସୁଟ୍ କରିପାରୁନି। ହେ ମା ଚର୍ଚ୍ଚିକା, ସମସ୍ତଙ୍କୁ ଭଲରେ ରଖେ, ସାରା ବିଶ୍ୱକୁ ଭଲରେ ରଖ ମା। ବହୁତ ପୁରୁଣା ମନ୍ଦିର, ରାଜା ମହାରାଜା ମନ୍ଦିର ବନେଇଥିଲେ। ମାଙ୍କ ସ୍ୱପ୍ନ ଦେଶ ହେଇଥିଲା ଏଠି। ଆଉଟ୍ ସାଇଡ୍ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି। ରେଣୁକା ରାଇଭର।
ଭାଇମାନେ, ଭିଡ଼ିଓ ଟିକେ ଚ୍ୟାନେଲ୍ ଟିକେ ମୋର ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ। ଆମ ଏଇ ନୟାଗଡ଼ିଆ, ଆପଣମାନେ ବି ସପୋର୍ଟ କରନ୍ତୁ। ମା ଦୁର୍ଗାଙ୍କ ମନ୍ଦିର ଇଏ। ବର୍ଷା ଭାଇ ଟିକେ ଟିକେ ହେଉଛି। ବର୍ଷା ଭାଇ ଆଉଟ୍ ସାଇଡ୍ ଏପଟ। ସାଇଡ୍ ଦେଖନ୍ତୁ, ଏ ଭାଇ ପୁରା କାଠରେ ହେଇଛି, ମାନେ ସମ୍ପୂର୍ଣ୍ଣ କାଠରେ ହେଇଛି। କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ଆଜି ପିଲର ଯାକ ବହୁତ ହୁଏ ସିମେଣ୍ଟରେ, ଉପର ଯାକ କାଠ ହେଇଛି। ମା ଚର୍ଚ୍ଚିକା। ମନ୍ଦିର ଫ୍ଲୋର ବହୁତ ସୁନ୍ଦର।